ଦୀର୍ଘ 20 ଘଣ୍ଟା ଧରି ପଥର ସନ୍ଧିରେ ଫସି ରହିଛି ଶ୍ରମିକଙ୍କ ଜୀବନ। ପଥର ସନ୍ଧିରେ ଗଭୀର ଗର୍ତ୍ତ କରି ରତ୍ନ ପଥର ଖୋଜିବା ସମୟରେ ଖସି ପଡ଼ିଥିଲା ବିରାଟକାୟ ପଥର, ଆଉ ଯାହା ଭିତରେ ଏବେ ଫସି ରହିଛି ଜଣେ ଶ୍ରମିକଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଶ୍ରମିକଙ୍କୁ ଲଗାଇ ବୌଦ୍ଧ ମହାନଦୀ ଭିତରୁ ବେଆଇନ ଭାବେ ଚୋରାରେ ଚାଲିଥିଲା ରତ୍ନ ପଥର ଖନନ, ଆଉ ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ତେବେ ସୌଭାଗ୍ୟକୁ ସେହି ସମୟରେ କାମ ବନ୍ଦ କରି ଅଳ୍ପ ଦୂରରେ ଖିଆପିଆ କରିବାକୁ ଆସିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ 10ରୁ 12 ଜଣ ଶ୍ରମିକ। ତେବେ ବେଆଇନ ଭାବେ ଚୋରାରେ ରତ୍ନ ପଥର ଖନନ ଚାଲିବା କାରଣରୁ ଏହି କଥା ଅତି ଗୋପନୀୟତାର ସହିତ ରଖାଯାଇଥିଲା। କିନ୍ତୁ ଉଦ୍ଧାର କାର୍ଯ୍ୟ ଅସଫଳ ହେବାରୁ ବୌଦ୍ଧ ଅଗ୍ନିଶମ ବିଭାଗରେ ସହାୟତା ଲୋଡ଼ାଗଲା। ତେବେ ଘଟଣାସ୍ଥଳକୁ ଦୀର୍ଘ ପ୍ରାୟ 6 ଘଣ୍ଟା ପରେ ପହଞ୍ଚି ରାତି 10ଟାରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ। ତେବେ ଏତେ ବଡ଼ ବିଶାଳକାୟ ପଥରକୁ ହଟାଇବାକୁ ଅସଫଳ ହେବାରୁ ବାଧ୍ୟ ହୋଇ ଶେଷରେ ରେସ୍କ୍ୟୁ ଅପରେସନକୁ ବନ୍ଦ କରି ଫେରିଥିଲେ ଅଗ୍ନିଶମ ବାହିନୀ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଘଟଣାଟି ଶୁକ୍ରବାର ଅପରାହ୍ନ 1 ସମୟରେ ଘଟିଥିଲା। ମାତ୍ର ଘଟଣା ପ୍ରଘଟ ହେଲେ ଆଇନ ଆଖିରେ ଧୂଳି ଦେଇ ଶ୍ରମିକଙ୍କ ଦ୍ୱାରା ମହାନଦୀରୁ ଦୁର୍ମୂଲ୍ୟ ରତ୍ନ ପଥର ଉତ୍ତୋଳନ କରି ନିଜର କଳା ବ୍ୟବସାୟ ଚଳାଇଥିବା ମାଫିଆଙ୍କ ନାଁ ଓ ଅସଲ ଗୁମର ପଦାରେ ପଡ଼ିଯିବ, ଏହି ଭୟରେ ଏହାକୁ ଗୋପନ ରଖାଯାଇଥିଲା। ତେବେ ଦୀର୍ଘ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ଉଦ୍ଧାରକାରୀ ଦଳ ପଥର ତଳେ ଚାପି ହୋଇ ରହିଥିବା ଶ୍ରମିକ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରୁନଥିବାରୁ ସେ ଏବେ ଜୀବିତ ନା ମୃତ, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।